ବାକି ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଗୋଟେ ଗଛ ପୁରା ଓସ୍ତ ଗଛଟେ ପୁରା, ତା ଦେହରେ ପୁରା ଖଜୁରୀ ଗଛ ତା ସହିତ ମିଶି ଯାଇଛି ପୁରା। ତଳୁ ଉଠିଛନ୍ତି ସାଙ୍ଗ ହେଇକି, ତାପରେ ସେ ପୁରା ମିଶି ଯାଇଛି ଗଛଟା ଖଜୁରୀ ଗଛ ସହିତ ଓସ୍ତ ଗଛଟେ। Hey guys, good morning, welcome to my new vlog. Guys, এখন ଟାଇମ୍ 5ଟା, 5:30 ହେଲାଣି। କ'ଣ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା 4ଟା ବେଳୁ। ସକାଳେ ଯେଉଁ ଖରା ଗରମ, ଟୋଟାଲି ଆଜି ଦିନମାନ ଶୋଇ ଶୋଇକି ଯାଇଛି। କାମ ବି ଅଲଗା କିଛି ଥିଲା। ଖରାରେ ଏକଦମ ଘରୁ ବାହାରି ହେଉନି। ଖରା ବେଳ ଟୋଟାଲି ଶୋଇଛି। 4ଟା ବେଳେ ଏଇଖୁଣା ହେଲାଣି, ଆସି 5ଟା ବାଜିଲା। ଆଉ ଗୋଟେ ଏଠି ବସିକି ଏଠି ତାର ଚଲେଇଛି। ତୋତେ ମାରିବେ ଧରିକି ସେ ଛୁଆ, ସେଥିରେ ଲାଗେ ନା। ମାରିବେ ଧରିକି ତ ମୁହଁକୁ ମୁହଁକୁ ସେକିବେ। ରାହୁଲ ତାର ଖରାବେଳେ ସାରା ଆସିକି ବୁଲୁଛି। 4ଟା ବେଳେ ଏଇଖୁଣା ଟିକେ ବସୁଛୁ ଆମ୍ବ ଗଛ ତ, ଯାଉଛି ସେଠି ଆମ୍ବ ଖାଇକି ଆସିବୁ। ସେଇପଟେ ବାଟେ ଯିବୁ, ଆମ୍ବ ଖାଇକି ଆସିବୁ। ଯିବୁ ନା? ଏ ଲାଡୁ ଆଇଲା, ଲାଡୁ। ଲାଡୁ, ଲାଡୁ ସେଠି ତାଙ୍କର ଗୋଟେ ବଢ଼ିଆ ଜାଗା ପାଇଯାଇଛନ୍ତି, ପୁରା ବାଲିରେ ଯାଇ ଘାଣ୍ଟି ହେଉଛନ୍ତି। ଲାଡୁ ଅଛି, କାଳୁ ବି ଅଛି ଏଠି। ଲାଡୁ ଆ ଯାଉଛି ଆମ୍ବ ବାଡ଼ିରେ ବୁଲିବାଲି ଆସିବି। ଯଦି ଆମ୍ବ ମିଳିବ ତ ଭଲ କଥା, ନହେଲେ ବୁଲିବାଲି ପଳେଇ ଆସିବି। କ'ଣ ବି କ'ଣ ପାଇଲି ଦେଖିଆ, ଦେଖୁନୁ। ସେ ଯେ ସଫଲ, ପୁଣି ସଫଲ ପାଇଗଲି, ବଢ଼ିଆ କରିଛି। ଚାଲେ ଗାଜି, ରାହୁଲ ତାର ପୁଣି ଗୋଟେ ସଫଲ ପାଇଗଲା। ଭାଇ, ତତେ କିଏ କହୁଛି ସେଗୁଡ଼ା ପିଇବାକୁ? ସେଟା କୋଉ ଦିନ ଠାରୁ ପଡ଼ିଛି, ତୁ ପିଇ ଦେଉଛୁ ଆଉ?
ଆଣିଛନ୍ତି ସାଙ୍ଗେ ସାଙ୍ଗେ, ମୁଁ ସାଙ୍ଗେ ସାଙ୍ଗେ ଆଣିକି ସେମାନେ ପଥର ଆଣୁଛନ୍ତି, ମୁଁ ଯାଇକି ସେମାନେ ଅଳ୍ପ ପିଇକି ରଖିଦଉଛନ୍ତି।
ତୁ ପିଇ ଦେଉଛୁ?
ମୁଁ ତାପରେ ପିଇ ଦଉଛି।
ହଁ, ତୋର ବେଶୀ ମାମୁଲି। ଚାଲ, ସେଇଠି ତାର ସଫଲ ମିନାଜି ଫିନାଜି ପଡ଼ିଛି, ସେ ଉଠେଇ ଖାଇଦେଉ ସେଗୁଡ଼ାକୁ। ଦେଖ, ଆମ୍ବ ଅଛି ନା ଦେଖ।
ଏଇଟା ଆମ୍ବ ଆସିଛି ଏଇଗୁଡ଼ା।
ଗଛରେ କାହିଁ ଆମ୍ବ? ଚାଲ।
ଗଛରେ ହାତୀ ଆମ୍ବ ଅଛି।
ଯା ନା, ଯା ନା, ଟେକା ଫୋପାଡ଼ିବୁନି। ଗାଇ, ଯାହାର ଆମ୍ବ ଗଛ ସେମାନେ ଅଛନ୍ତି ଏଇଠି। ସେପଟେ ଖଡ଼ ଖଡ଼ କରୁଛନ୍ତି, ମୁଁ ଦେଖିବି ନଥିଲି। ଟେକା ମାରିବୁନି, ଟେକା ମାରିନେ ସେ ଧରି ବାନ୍ଧିଦେବେ।
କିଏ?
ସେ ଗଛ ମାଲିକ ନୁହଁ ନା, ସେ ମାରିବେ ଧରିକି। ସେମାନେ ବି ଆସୁଛନ୍ତି ଆମ୍ବ ବିଛିବାକୁ। ଚାଲ, ମାରିବେ ଧରିକି। ଏଇ ଜେସିବି ଯାଇକି ସେଠି ଚାଲୁଛି, ଯିବା ଏଇଠି? ଯିବା।
ଏଇଠି।
ଓ, ଏଇ ଜେସିବି ଯୋଉଠି ଚାଲୁଛି ଦେଖି। ତ ଆଜି ଆମେ ଏଖୁଣା ଯାଉଛୁ ଡିଗିରି ବୁଲିକି ଆସିବୁ। ବହୁତ ଦିନ ହେଲାଣି ସିଆଡ଼େ ଯାଇନି, ବୁଲିବାଲି ପଳେଇ ଆସିବୁ।
ସେଇଠି ଇଏ କର, ସେଇଠି ଇଏ କର।
କ'ଣ?
ସେଇଠି ଇଏ କର, ଟେକା।
ଟେକା ଫୋପାଡ଼ିବୁ, ଫୋପାଡ଼।
ସେ ଶାଢ଼ୀ
ହଁ, କାଇଁ ବେ? ହଉ, ଚାଲ, ଚୁପ। ହଉ ଚାଲ, ସେଥିରେ ହାତ ମାରିବୁନି, ସେଗୁଟାରେ କରେଣ୍ଟ ଅଛି।
ଏଇଟା।
ଦି ସାଇଡ଼୍ ଯାଏଁ କରେଣ୍ଟ ଅଛି।
ନା, ସେଇଠି ଛିଣ୍ଡି ଯାଇଛି।
ସବୁଆଡ଼େ ଅଛି।
ଛିଣ୍ଡି ଯାଇଛି।
ଏଟା ଯେ ଦି ପଟ ଯାଏଁ ଦିଆହେଇଛି କରେଣ୍ଟ, ଇଲେକ୍ଟ୍ରିକ୍ ଝଟକା ଦିଆହେଇଛି। ଟିକେ ହାତ ବାଜିବ ମାନେ ଝଟକା ଲାଗିବ। ଏ ହେ, ଏଇ ମଳା ଗୁଡ଼ା ଗାଇଛି ପୁରା ନଷ୍ଟ କରିଦେଇଛନ୍ତି। କାଦୁଅ ଏଇଠି ପାଣି ରହିଯାଇଥିଲା ବୋଧେ, ଟ୍ରାକ୍ଟର ଯାଇକି ପୁରା କାଦୁଅ କରିଦେଇଛନ୍ତି। ଗାଈ, ସେଇପଟେ ଯେଉଁ ଖଜୁରୀ ଗଛ ଥିଲା ସେଥିରେ ପାଚିଲାଣି ନା କ'ଣ, ସେଇପଟେ ଯିବୁ ଏଖୁଣା। ଆମେ ଯାଇଥାନ୍ତେ ଏଖୁଣା ସେଇପଟେ ଦେଇକି, ଏଇପଟେ ଯିବୁ, ସେ ଖଜୁରୀ ଗଛ କତିକି ଯିବୁ। ଖଜୁରୀ କୋଳି ସେଠି ପାଚିଲାଣି। ଭାଇ, କ'ଣ ହେଉଛି? ଛୋଟିଆ ଛୋଟିଆ ଗଛ, ତା ଦେହରେ ପାଚିଲାଣି। ଖଜୁରୀ କୋଳି ବି ଖାଇଦେବୁ। କଣ୍ଟା ଗୁଡ଼ା ଦେଖୁଛୁ ନା, ଏଠି କେତେ ଶୋଇଯାଇଛି ପୁରା ଖଜୁରୀ କଣ୍ଟା ଗୁଡ଼ା। ଚାଲ, ବାପରେ। ଗାଇ, ଏଇ ଯେଉଁ ସାଇଡ଼୍ ଗୁଡ଼ା ସବୁ କରେଣ୍ଟ ଦିଆଯାଇଛି, ମାନେ ଦେଖୁଛୁ ନା କେତେ ସାଇଡ଼୍ରେ, ଆମେ ତା କଡ଼ କରି ଯାଉଛୁ।
ଆମେ
ହଉ, ଚାଲ, ଦେଖିକି ଚାଲ, ଆଗକୁ ଅନେଇକି ଚାଲ। ଗାଇ, ଏଇ ଗଛଟାରେ ମିଛି ଖଜୁରୀ କୋଳି ହେଇଛି। ଦେଖିବା ଦେହରେ ପାଚିଛି କି ନାହିଁ ଜଣା ପଡ଼ୁନି। ଦେଖେ ପାଚିଛି ନା ପାଚିନି?
ଗୁଡ଼ା ବା କଞ୍ଚା ଅଛି।
ଆରେ, ଦେଖାଉନି ବି ଏପଟୁ।
ଗାଇବା ଗାଇବା ଗୋଟେ।
ହଁ ବି, ଗୋଟେ ଗୋଟେ ପାଚିଛି ବେ। ଏଇ ଗଛଟାରେ ଦେଖେ ନା, ଏଇଟା ପାଚିନି।
ହେଇଛି।
ଏ, ଏଇଟା କଞ୍ଚା ଗୁଡ଼ାକ। ଗାଇଜ, ଏଗୁଡ଼ା ପାଚିନି, କିନ୍ତୁ ପୁରା ପାଖରେ ହାତ ପାଇଯିବ, ପୁରା ଏତେ ପାଖରେ। ପୁରା ହଳଦିଆ ହଳଦିଆ, ଦୂରରୁ ହଳଦିଆ ଦେଖାଯାଉଛି, ଆମେ ଭାବିନି ପାଚିଥିବ ବୋଧେ। ସେଇ ଗଛଟାରେ ଗୋଟେ ଗୋଟେ ପାଚିଛି, କିନ୍ତୁ ଏଇଟା ବିଛେଇ ହେବନି, ଉପରେ ଅଛି। ଏଇ ଗଛଟା ପୁରା ପାଖରେ। ଆଉ ଗୋଟେ ସେଇ ଗଛରେ ମିଚି ପୁରା କାନ୍ଦି ଯାଇଛି, ସେଇଠି ଚାଲ ଦେଖିବା। ଗାଇଜ, ମାନେ ଏଇ ଗଛଟା ମିଚି ପୁରା ନେଥି ହେଇଛି ପୁରା ଖଜୁରୀ କୋଳି, କିନ୍ତୁ ଏଟା କଞ୍ଚା ଗୁଡ଼ାକ। ବାକି ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଗୋଟେ ଗଛ ପୁରା ଓସ୍ତ ଗଛଟେ ପୁରା, ତା ଦେହରେ ପୁରା ଖଜୁରୀ ଗଛ ତା ସହିତ ମିଶି ଯାଇଛି ପୁରା। ପୁରା ଦେଖୁଛ ନା, ଏଇଠି କେମିତି ହେଇଛି, ମିଶି ଯାଇଛି ପୁରା। ତଳୁ ଉଠିଛନ୍ତି ସାଙ୍ଗ ହେଇକି, ତାପରେ ସେ ପୁରା ମିଶି ଯାଇଛି ଗଛଟା ଖଜୁରୀ ଗଛ ସହିତ ଓସ୍ତ ଗଛଟେ। ତୁ ପଛରେ ଆସିବୁ, ରହ, ପଛରେ ଆସେ, ମୁଁ ଯାଉଛି ଆଗରେ। ଗାଇଜ, ଏ ଜାଗା ଗୁଡ଼ା ଭଲ ଜାଗା ନୁହଁ, ସାପ ଫାପ ଏରିଆ, ସେଇଥିପାଇଁ ମୁଁ ଆଗେ ଯିବି, ତାପରେ ମୋ ପଛେ ପଛେ ରାହୁଲ ଆସିବ। ଗାଇଜ, ଏଇ ଜାଗା ଗୁଡ଼ା ପୁରା ସମାନ ହେଇଗଲାଣି, ପୁରା ପ୍ଲେନ୍ ହେଇଗଲାଣି। ଆଗରୁ ଏଠି ସବୁ ଚାଷ ହେଉଥିଲା, ଧାନ ଚାଷ ହୁଏ। ଏବେ ଆଉ ଚାଷବାସ କିଛି ହେଉନି, ସବୁ ପୁରା ଖୋଳି ଦେଇକି ସବୁ ବିକିଦେଲେଣି। ଦେଖୁଛ ନା, ଏପଟେ ଏରିଆରେ ମିଚି ଖୋଳା ହେଇଛି। ଜାଗା ଗୁଡ଼ା ବି ପୁରା ପ୍ଲେନ୍ ହେଇଗଲାଣି, ଆଉ ଚାଷବାସ କିଛି ହେଉନି।
ଆମ୍ବ ଏଇଠି ନା।
କାହିଁ ଆମ୍ବ ଏତେ ବଡ଼ ବଡ଼?
ଏଇଠି ଆମ୍ବ ଏଇଠି ମୁଁ ଦେଖିଥିଲି।
ହେ, ଚାଲ ଚୁପ୍। ଆମ୍ବ ଏଇ ଆଗରେ ଗୋଟେ ଗଛ ଅଛି, ସେଇଠି ହେଇଥିବ।
ଖାଇବା।
ତୁ ଆସିଥିଲୁ ଇଆଡ଼େ?
ହଁ।
କାହା ସହିତ?
ମା ସହିତ, ବାପା ସହିତ ମାଛ ଧରତେ ଆଇଥିଲା।
ଓ, ମାଛ ଧରିବାକୁ ଯାଇଥିଲୁ?
ଆମ୍ବ।
ହଁ, ଆମ୍ବ ଗଛଟା ସେଠି ଅଛି।
ଗୋଟେ ଏଟା କି ଗୋଟେ ଏଟା ଉସ୍ତ ଗଛ ଗୋଟେ।
ଏଇଟା ବର ଗଛ, ଓସ୍ତ ଗଛ ନୁହଁ।
ବର ଗଛ, ବର ଗଛ।
ଏ ନା, ଏଇ ଯେଉଁ ପଥର ଗୁଡ଼ା ସବୁ ବାହାରିଥିଲା, ଏଇ ଏରିଆଟା ଖୋଳା ହେଇଥିଲା, ଏଇ ପଥର ଗୁଡ଼ା ବାହାରିଥିଲା ସବୁ ବଡ଼ ବଡ଼ ପଥର। ମାନେ ଗୋଟେ ଅଜବ ପ୍ରକାର ଲାଗୁଛି। ଏଇଟା କି ପଥର ଏତେ ପର୍ଯ୍ୟନ୍ତ ଆମେ ବି ଜାଣିପାରିଲୁନି। ମାନେ ରାସ୍ତା ଥିଲା କି ମନ୍ଦିର ଥିଲା, ଏତେ ପର୍ଯ୍ୟନ୍ତ ବି କନଫ୍ୟୁଜ୍ ଅଛି। ଚାଲ ଯିବା, ଚାଲ ଚାଲ ଯିବା। ସେ ଆମ୍ବ ଗଛ କତିରେ ଦେଖିବା ଅଛି ନା ସବୁ ନେଇଗଲେଣି। ଚାଲ।
ଏ ସେପଟେ ଉଠି ପାରିବୁନି ବେ, ଉଠି ପାରିବୁନି ବେ, ସବୁ ଖାଇ ଦେଇଛନ୍ତି। ମୁଁ କିଛି ଦିନ ପୂର୍ବରୁ ଆସିଥିଲି, ତଥାପି ବହୁତ ଦିନ ହେଇଗଲାଣି ଆସିଥିଲି। ଏଠି ମିଚି ଆମ୍ବ ଥିଲା, ଗଛଟା ଛୋଟିଆ ଗଛଟା, ମିଚି ଆମ୍ବ ଥିଲା, ସବୁ ଖାଇ ଦେଇଛନ୍ତି। ତ ଗୋଟେ କି ଆମ୍ବ ନାହିଁ ବୋଧେ।
ଏଠି ଗୋଟେ ପିଜୁଳି ଗଛ ଅଛି।
ପିଜୁଳି ଗଛ କାହିଁ ଏଥିରେ?
ଖିଜୁରି, ଖିଜୁରି।
ଓ, ଖଜିରି ଗଛ ବେ, ଖିଜିରି ନୁହଁ।
ଖଜୁରୀ ଗଛ।
ଏଇ ଯେ ଗଛରେ ଗୋଟେ କି ଆମ୍ବ ନାହିଁ, ସବୁ ଖାଇ ଦେଇଛନ୍ତି। ଏଠି ସବୁ କୁଆଡ଼େ କୁଆଡ଼େ ବାହାର ଲୋକ ଆସୁଛନ୍ତି, ଏଇ ଯୋଉ ଟ୍ରାକ୍ଟର ବୋଉଛନ୍ତି, ସେଇମାନେ ବି ଆସି ଖାଇ ଦେଇଥିବେ। ତାପରେ ଏଠି ସବୁ ଆସୁଛନ୍ତି ଯୋଉ ଘାସ ଫାସ କାଟିବାକୁ, ସବୁ ନେଇକି ପଳେଇଛନ୍ତି। ଗଛରେ ଗୋଟେ କି ଆମ୍ବ ନାହିଁ। ଗାଇଜ, ଏଇକ୍ଷଣା ବାଦଲକୁ ଫୋନ୍ କରିଥିଲି, ବାଦଲ ଆସୁଛି। ଓ, ଏଇ ସେ ମୁଣ୍ଡରେ ଆଉଛି, ସାଇକେଲ ଚଲେଇ ଚଲେଇକି ଆଉଛି। ସେ ପୁରା ଡାଇରେକ୍ଟ ହେଇଛି, ସାଇକେଲ ନେଇ ପଳେଇ ଆସିବ ଏତେ ବାଟ। ଚାଲ, ବାଦଲକୁ ଚିହ୍ନିଛୁ ନା?
ବାଦଲ କିଏ?
ତତେ ମାରିବ ଧରିକି।
କାଇଁ ଦେଖା?
ଆସୁଛି ଭାଇ, ରହ, ସେ ଆସୁଛି ଭାଇ ଏଠି।
କାଇଁ, କାଇଁ ଦେଖା?
ଫୋନ୍ରେ ଦେଖା ହବନି, ସେ ରିଏଲ୍ ଆସୁଛି ବା, ଦେଖିବୁ।
ଏଇ ଦେଖ, ଏଇ ରିଅଲ ଅଛି।
ହୁଁ। ଏବେ ଆମେ ଆସିଲୁ ସେ ଡିଗିକି। ଗାଇଜ, ଦେଖୁନା, ଡିଗିରେ ପୁରା ଶୁଖିଲା। ଡିଗି ଏରିଆଟା ବଢ଼ିଆ ଦେଖାଯାଉଛି, ପୁରା ସଫା ସୁତୁରା ହେଇଯାଇଛି ଡିଗି ଏରିଆଟା। ଘାସ ବି ମେଞ୍ଚେ ଅଛି, ପୁରା ସଫା କରିଦେଇଛି। ଏଗୁଡ଼ା ପୁରା ଥିଲା, ସବୁ ଗୁଡ଼ାକ ଅମରି ଗଛ ଥିଲା, ଏଗୁଡ଼ା କିଛି ନାହିଁ। ଆଉ ଏବେ ଆସିକି ବାଦଲ ପହଞ୍ଚିଗଲା। ଗାଇଜ, ଏଇ ଜାଗାଟା କେତେ ସୁନ୍ଦର ଦେଖାଯାଉଛି ଏଗୁଡ଼ା। ପୁରା ଘାସ ତଳ ଗୁଡ଼ା ଘାସ ନେଳିଆ ନେଳିଆ ଦେଖାଯାଉଥିଲା ଯେତେବେଳେ, ବଢ଼ିଆ ଲାଗୁଥିଲା। ଏବେ ସବୁ ଶୁଖିଗଲାଣି, ଖରା ଖାଇକି ଶୁଖିଗଲାଣି, ପାଉଁଶିଆ ପାଉଁଶିଆ ଦେଖାଯାଉଛି। ଏଗୁଡ଼ା ଡିଗିରେ କିଛି ନାହିଁ, ପୁରା ଶୁଖିଲା। ଏପଟ ସାଇଡ଼ଟା ବି ଖୋଳି ଦେଇଛନ୍ତି, ଡିଗିରେ ବି ଖୋଳି ସାରିଲେଣି। ଗାଇ, ସେପଟେ ଗୁଡ଼ା ଛୁଆଙ୍କର ରିଲ୍ ସୁଟ୍ ହେଉଛି। ଓ, ଏଇ ସିଧାରେ କିଏ ସବୁ ଛୁଆ ଆସି ରିଲ୍ ସୁଟ୍ କରୁଛନ୍ତି ଏଠି। ଗାଇ, ସେଇ ଜାଗାରେ ଗୋଟେ ଖଜୁରୀ ଗଛ ଅଛି, ମିଚେ ଅଛି, ସେଇଠି ଦେଖି ମୁଁ ପାଚିଛି କି ନା ନାହିଁ। ପାଖରେ ବି ହେଇଛି, ହଳଦିଆ ହଳଦିଆ ପୁରା ଦେଖାଯାଉଛି। ଚାଲ ଯିବା, ଦେଖିଦେଇ ପଳେଇ ଆସିବା। ପାଚିଲାଣି ବାବା, ଏଇ ଗଛରେ ପାଚିଲାଣି, ପଡ଼ିଛି ଭାଇ, ପାଚିଲା। ଗାଇ, ଏଇ ଗଛରେ ଗୋଟେ ଗୋଟେ ପାଚିଛି, ଏଇଆ ପଡ଼ିଛି, ଏ ପାଚିଲା ଏଇ ଭାବେ ପଡ଼ିଛି ବା, ଏଇ ଗଛରେ ପାଚିଲାଣି। ଗାଇ, ଏଇ ଜାଗାରେ ମିଳିଗଲା, ତିନିଟା ମିଳିଲା, ଆହୁରି ଉପରେ ବି ପାଚିଥିବ। ଏଇ କାନ୍ଦି ଗୁଡ଼ା ପୁରା ପାଖରେ, ହାତ ପାଇଯିବ ପୁରା। ଦେଖ, ତଳେ ପଡ଼ିଥିବ, ଦେଖ ଯୋଉଗୁଡ଼ାକ। ଏଇ ଗଛ ଯେତିକି ପାଚିଥିଲା ସବୁ ନେଇଯାଇଛନ୍ତି। ତିନି ଚାରିଟା ତଳେ ପଡ଼ିଥିଲା, ସେଇଗୁଡ଼ା ପାଇନି। ଏଗୁଡ଼ା ଆସି ଛୁଆ ଡେଲି ବିଛଉଛନ୍ତି। ଏଇ ପଛରେ ଛୁଆ ଆସୁଛନ୍ତି, ସେଠି ବାଡ଼ି ଧରି ପଳେଇ ଯାଇଛନ୍ତି, ପୁରା ଖାଉଛନ୍ତି ଏଠି ପୁରା ପାଖରେ ପାଖରେ ନା, ବଢ଼ିଆ ହେଇଛି। ଯାଉ, ଏତେ ବାଟ ଚାଲି ଚାଲି ଆସିଲୁ, ଲାଭ ଅଛି। ପାଞ୍ଚ ଛଅଟା ମିଳିଲା ଖଜୁରୀ କୋଳି, ସବୁ ଛୁଆ ନେଇଯାଇଛନ୍ତି। ପାଚିଥିଲା, ସେଇ ଗଛଟା ପାଚିଥିଲା, ଛୁଆ ନେଇଯାଇଛନ୍ତି ସବୁ ଖୁଣ୍ଟିକି। ତୁ କେତେଟା ପାଇଲୁ? ସେଗୁଡ଼ା ମଞ୍ଜି ଗୁଡ଼ା କୁଆଡ଼େ ଆଣିଯିବେ?
ଲଗେଇବି।
ତବେ ସିଧା ଘରକୁ ଚାଲ। ବାଦଲ ତାର ସାଇକେଲ ଆସି, ସେ ସାଇକେଲ ପଳେଇବ, ଆମେ ଚାଲି ଚାଲି ଯିବୁ। ରାହୁଲ ଘର ଚାଲି ଚାଲି ଆସିଥିଲୁ, ଚାଲି ଚାଲି ଯିବୁ ଏଖୁଣା।
ଏଗୁଡ଼ା ଗଛ ଗୁଡ଼ା।
ଏଇଟା ବା ଝୁଡ଼ଙ୍ଗ ଛୁଇଁ ଚାଷ ହେଉଛି।
ଚାଷ ଝୁଡ଼ଙ୍ଗ ଛୁଇଁ।
ଝୁଡ଼ଙ୍ଗ ଛୁଇଁ ଖାଇଛୁ ନା କେବେ?
ଛୁଇଁ।
ହୁଁ, ଚାଲ ଘରକୁ ଚାଲ। ଏଇ ଜାନେ, ଏଇ ଜାଗାଟା ବଢ଼ିଆ ଦେଖାଯାଉଛି, ପୁରା ଘାସ ହେଇଛି, ମିଚି ଲେଖା ଘାସ ହେଇଛି।
ନେଇଗଲେ ଗାଈ ଖାଇବେ।
ଗାଈ ଆମର ପାଇଁ ଏଇଠି ନେଉଛନ୍ତି, ଗାଈ ଖାଉଛି। ଚାଲ ହବ। ଏଇ, ହଁ, ଦେଖିଲୁ, ଚୋରି କଲୁ, ସେଇଭଳିଆ ଗଳି ପଇଲୁ। ହଁ, ନେଇ ଯା, ପୋଡ଼ି ଖାଇଦେବୁ। ଯା, ଘରକୁ ପଳା। ଲାଡୁ, ତମକୁ ମନା କରିଛି ନା ବାର ବାର ରାସ୍ତାରେ ଶୋନ। ହେଇ, ଖାଲି ରାସ୍ତାରେ ଆସି ଶୋଇଯାଉଛ। ଚାଲ ଚାଲ। ପୁଣି ଅନା ଅନା ଅନା, ପୁରେ ଦେ ଦି ବାଲ୍ଟି। ତୁ ଶୋଉନୁ ଆଉ ଦିନ ମାନ ଆସି ବସି ଯାଉଛୁ ତ। ପସେଇ ଦେ, ଦି ବାଲ୍ଟି ପସେଇ ଦେ, ପସେଇ ଦଉନୁ ଦି ବାଲ୍ଟି, ଖାଇବୁ। କାହିଁକି ଲୋଟା ଟୋଟାଲି ପାଣି ନାହିଁ, ପୁରା ଶୁଖି ଯାଇଛି। ତ ଏଇନା ପାଣି ନ ପୁରେଇଲେ ଶୋଇ ହେବନି ରାତିରେ। ପାଣିଟା ବସେଇଲା ବେଳେ ଥଣ୍ଡା ହାୱା ଦେଉଛି, ନହେଲେ ପୁରା ଗରମ ହାୱା ହେଉଛି। ଟୋଟାଲି ତିନି ବାଲ୍ଟି ପାଣି ପୁରେଇଦେଲି, ଏତିକି ବାଟ ପାଣି ଆସିଲା। ଆହୁରି ପୁରା ଏତେ ବାଟ ପାଣି ଆସିବ। ଟୋଟାଲି 7-8 ବାଲ୍ଟି ଯଦି ପୁରେଇବି, ତାହେଲେ ଯାଇ ଫୁଲ୍ ହେବ। ଏତିକି ବାଟ ଆସିଲା, ହେଇଯିବ ମୋର ଆଜି ରାତି ହେଇକି କାଲି ସକାଳ ପର୍ଯ୍ୟନ୍ତ ପଳେଇବ। ତ ଏବେ ରାତିର ଖାଇବା ଖାଇବା, ଭାତ ତା ସହିତ ମାଛ ତରକାରୀ। ତବେ ଖାଇ ପିଇକି ପଳେଇ ଆସିଲି। ବର୍ତ୍ତମାନ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ପରେ। Thanks for watching.